ପ୍ଲସ୍ ଖବର ହିଁ।
ଉଡିଯାଇଛି କର୍ପୁର, ରହିଯାଇଛି ବାସ। ସମ୍ବଲପୁର ରୋଡ ରେଳ ଷ୍ଟେସନ। ଐତିହାସିକ ସମ୍ବଲପୁର ସହର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଏବଂ ସମ୍ବଲପୁରୀ ବସ୍ତ୍ର ପାଇଁ ସାରା ଓଡ଼ିଶା କାହିଁକି, ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବା ପରିଚୟ ସୃଷ୍ଟି କରିଛି। ଏହି ସମ୍ବଲପୁର ସହରର ମଧ୍ୟସ୍ଥଳୀରେ ମୂକ ସାକ୍ଷୀ ହୋଇ ପାଲଟିଛି ଆଜିର ସମ୍ବଲପୁର ରୋଡ ବା ସର୍ବପୁରାତନ ଫାଟକ ରେଳ ଷ୍ଟେସନ। ଏହି ରେଳ ଷ୍ଟେସନରୁ ଯାତ୍ରୀ ରାଜ୍ୟ ତଥା ରାଜ୍ୟ ବାହାରକୁ ବିଭିନ୍ନ କାର୍ଯ୍ୟରେ ରେଳପଥରେ ଯାତ୍ରା କରୁଥିଲେ। ହେଲେ ଭାରତୀୟ ରେଳ ବିଭାଗର ନିଷ୍ପତ୍ତି କ୍ରମେ ରେଳପଥର ସମ୍ପ୍ରସାରଣ ପାଇଁ ଏହି ଷ୍ଟେସନକୁ ବିସ୍ଥାପିତ କରାଗଲା। ସମ୍ବଲପୁରବାସୀଙ୍କ ଐତିହାସିକ ସମ୍ବଲପୁର ରୋଡ ଷ୍ଟେସନ ସବୁଦିନ ପାଇଁ ପାଲଟିଗଲା ଇତିହାସ। ଆଜି ବି ନିର୍ଜୀବ ଭଳି ଦଣ୍ଡାୟମାନ ହୋଇଛି ସମ୍ବଲପୁର ରୋଡ ଷ୍ଟେସନର କାର୍ଯ୍ୟାଳୟ ଫଳକ। ସେହି ଫଳକକୁ ଦେଖିଲେ ମନେହୁଏ ସତେ ଯେପରି ସମ୍ବଲପୁର ରେଳ ଷ୍ଟେସନ ଆଜି ବି ତାର ଯାତ୍ରୀଙ୍କୁ ଝୁରି ହୋଇ ବାହୁନି ବାହୁନି କାନ୍ଦୁଛି, କହୁଛି, ଉଡ଼ିଯାଇଛି ସିନା କର୍ପୁର, ହେଲେ ରହିଯାଇଛି ବାସ।